ଆଚାର୍ଯ୍ୟ, ସୂଚନା ଅଧିକାର କର୍ମୀ।
କ'ଣ କହିବେ? ଆଜିକୁ 4 ଦିନ ହେଲା ଗାନ୍ଧୀ ମୂର୍ତ୍ତି ଆଗେ ବ୍ରହ୍ମପୁରରେ ବସିଛନ୍ତି, କ'ଣ କହିବେ?
ମୁଁ ଆଜି ଧାରଣା ଦେଇଛି ମୋ ବ୍ୟକ୍ତିଗତ ସ୍ୱାର୍ଥ ନୁହେଁ। ଏଇଟା ହେଉଛି ସରକାରୀ ଜମି ଜଣେ ହାତେଇ ନେଇଛି, ତାକୁ ସ୍ଥିତିବାନ କରିଦେଇଛନ୍ତି ଆମ ପଟ୍ଟାମୁଣ୍ଡେଇ ତହସିଲଦାର ଆଉ ସେବେକାର ଯେଉଁ ସରକାରୀ କର୍ମଚାରୀ ଥିଲେ, 20 ମସିହାରେ ଯେଉଁ ତହସିଲଦାର ଥିଲେ ଆଉ ସେବେକାର ଯେଉଁ କର୍ମଚାରୀ ଥିଲେ, ସେ ଜଣଙ୍କ ନାଁରେ କରିଦେଇଛନ୍ତି। ଆମ ପଟ୍ଟାମୁଣ୍ଡେଇର ତେରୋଇ ଗାଁର ଯେଉଁ କାଶୀନାଥ ବଳ ଅଛନ୍ତି, ତାଙ୍କ ନାଁରେ କରିଦେଇଛନ୍ତି। ମୁଁ ତାକୁ ସୂଚନା ଅଧିକାର କର୍ମ, ଏଇ ଯେଉଁ ସୂଚନା ଆଇନ ବଳକୁ, ସୂଚନା ଆଇନକୁ ବ୍ୟବହାର କରି ଯେଉଁ ତଥ୍ୟ ମାଗିଥିଲି, ସେ ତଥ୍ୟରେ ସ୍ପଷ୍ଟ ଜଣାପଡ଼ିଲା ସେଇଟା ପୁରା ଜାଲିଆତି ହେଇଛି ବୋଲି। ଏ ବାବଦରେ ଜିଲ୍ଲାପାଳଙ୍କୁ ଅଭିଯୋଗ କଲି। ଅଭିଯୋଗ କଲା ପରେ କିଛି ମାନେ ରେସ୍ପନ୍ସ କଲେନି, କିଛି ଇଏ କଲେନି। ତା ସହିତ ଆମ ଥାନାରେ ବି ଅଭିଯୋଗ କଲି, ପଟ୍ଟାମୁଣ୍ଡେଇ ଥାନାରେ, ସିଏ କେସ୍ ମାମଲା ପଞ୍ଜୀକୃତ ହେଲା ନାହିଁ। ଏ ବାବଦରେ ପୁଣି ଆମର ଅଗଷ୍ଟ 19 ତାରିଖ ଦିନ ଲିଖିତ ଦେଲି ଯେ ଏ ବାବଦରେ ଗୋଟେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେଉଁମାନେ ସେଥିରେ ଇନଭଲ୍ଭ ଅଛନ୍ତି ତାଙ୍କ ଉପରେ ବି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସିଏ କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି। କିନ୍ତୁ ଆମର ଅଗଷ୍ଟ 8 ତାରିଖ ଦିନ ମୁଁ ଅଭିଯୋଗ କରିବା ପରେ ଅଗଷ୍ଟ 8 ତାରିଖ ଦିନ ରାଜନଗର ଜନଶୁଣାଣି ଥିଲା। ଆମ ମାନେ ପ୍ରିୟ ଜିଲ୍ଲାପାଳ ଅମୃତ ଋତୁରାଜ ଯାଇଥିଲେ। ସେଠି ଆମ ମିଡ଼ିଆ ବନ୍ଧୁମାନେ ପଚାରିଲେ ଯେ ସାର୍, ଏଇଭଳିଆ ଜଣେ ଅଭିଯୋଗ କରୁଛନ୍ତି, ସେ ବାବଦରେ କ'ଣ କହିବେ? ସିଏ କହିଲେ କି ଆମ ନଲେଜରେ ଅଛି, ଏଡିଏମ୍ଙ୍କ ନଲେଜରେ ଅଛି, ସେଇଟା ତଦନ୍ତ ଚାଲିଛି, ହାଲ ଦେଖିବୁ, ଶାବକ ଦେଖିବୁ, ସବୁ ଦେଖିବେ, ଦେଖିକି ତାପରେ ଯାହା କରିବା କଥା କରିବେ। ଆପଣ ହାଲ ଶାବକ ଦେଖିବାକୁ କେତେ ଦିନ ଲାଗୁଛି ଆପଣଙ୍କ ମାଧ୍ୟମରେ ମୁଁ ପଚାରୁଛି। ମୁଁ ବା ଘଣ୍ଟାକରେ ଦେଖିକି ଦେଖିଲି, ତାର ହାଲ ଦେଖିଲି, ଶାବକ ଦେଖିଲି, ତାର ଯାହା ସବୁ ଭିତରେ ଭିତରେ ଯାହା ସବୁ ଅଛି ମୁଁ ଦେଖିଲି। ଦେଖିକି ତାପରେ ଅଭିଯୋଗ କଲି। ଅଭିଯୋଗ କଲା ପରେ ତଥ୍ୟ ସବୁ ଦେଇଛି, ତାକୁ ଆପଣ ଦେଖିବାକୁ କେତେ ଦିନ ଲାଗୁଛି କାର୍ଯ୍ୟାନୁଷ୍ଠାନ? ତାପରେ କାର୍ଯ୍ୟାନୁଷ୍ଠାନ ନେଲେ। ମୁଁ ଧାରଣା 4 ଦିନ ହେଲାଣି ବସିଲେଣି। ଏଇପଟେ ଯାଉଛନ୍ତି ନା ଖେସେଇଲା ଭଳିଆ ମୁହଁଟା ଅନେଇ ଯାଉଛନ୍ତି। ଲଜ୍ଜା ନାହିଁ ତମକୁ? ଲଜ୍ଜା ନାହିଁ? ଆମରି ଟ୍ୟାକ୍ସରେ ପଇସା ନେଉଛ, ଆମରି ଟ୍ୟାକ୍ସରେ ତମ ଘର ଚଳୁଛି, ତମ ପିଲା ପଢ଼ୁଛି, ତମ ସ୍ତ୍ରୀ ପିନ୍ଧୁଛି, ତମେ ପିନ୍ଧୁଛ, କିନ୍ତୁ ଲଜ୍ଜା ନାହିଁ? ସରକାର ଜିନିଷଟା ନଷ୍ଟ ହେଉଛି, ସରକାର ଜିନିଷଟା ଫେରାଇ ଆଣିବା ପାଇଁ ମୁଁ ଅଭିଯୋଗ କରୁଛି। ଆପଣଙ୍କ କାମ ଆପଣ କରିବା କଥା। ଆପଣ କାମଟାକୁ ମୁଁ ଚେତାବନୀ ଦେଉଛି ଆପଣ କରିବା ପାଇଁ। ଆପଣ ନ କରିବେ, ନ କରି ଆପଣ ଚୁପଚାପ ରହିଛନ୍ତି, ଆମେ ସେଥିପାଇଁ ଧାରଣା ବସିବୁ। ଏହାଟା ଲଜ୍ଜାକର ପରିସ୍ଥିତି କ'ଣ ଅଛି କହିଲେ?
କେତେ ଦିନ ଧାରଣା ବସିବେ?
ଆଜି 4 ଦିନ ହେଇଗଲାଣି। ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବି। ମୁଁ ଦେଖିବି ଜିଲ୍ଲାପାଳ କେତେ ଦିନ ପର୍ଯ୍ୟନ୍ତ ଚୁପ୍ ରହୁଛନ୍ତି, ମୁଁ ଦେଖିବି। କିନ୍ତୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବି ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ହେଇଛି, ସେ ଜମି ମାତ୍ର ନ ଫେରିଛି, ଆଉ ଯେଉଁ ସରକାରୀ କର୍ମଚାରୀ ମାନେ ଅଛନ୍ତି ଇନଭଲ୍ଭ, ତାଙ୍କର କାର୍ଯ୍ୟାନୁଷ୍ଠାନ ନ ହେଇଛି, ବସିବି। ଖାଲି ମୁଁ ଆପଣଙ୍କୁ ଆଉ ଟିକେ ସୂଚନା ଦେଉଛି, ଏଇ ଖାଲି ଏ ଜମି ଖାଲି ପଟ୍ଟାମୁଣ୍ଡେଇରେ ନୁହଁ, କେନ୍ଦ୍ରାପଡ଼ା ସାରା ହେଇଛି। ଜଙ୍ଗଲ ଜମି, ସରକାରୀ ଜମି, ଗୋଚର ଜମି, ଜଳାଶୟ, ପ୍ରାୟ ସରକାରୀ ବାବୁମାନେ ଅଳ୍ପ ମାନେ ମୁନାଫା ଖାଇ ଅନେକ ଲୋକଙ୍କୁ କରିଦେଇଛନ୍ତି। ମୁଁ ତାର ଡିଟେଲ୍ସ ଅଛି, ଯଦି କହିବେ ମୁଁ ଦେଇଦେବି। ଆମ ରାଜକନିକାରେ 199 ଏକର ଜମି ଦିଆହେଇଛି, ମାନେ ପାଖା 200 ଏକର ଜମି ଦାନ ଦିଆହେଇଛି। ମହାକାଳପଡ଼ାରେ ସିଏ ସେଇଭଳିଆ ଦିଆହେଇଛି, 500 କେତେ ଇଏ ଦିଆହେଇଛି, 500 500 600 ଲୋକଙ୍କୁ କେତେ ଏକର ଦିଆଯାଇଛି ତାଙ୍କର। ଏଇଭଳିଆ ଅନେକ ଜମି ଦେଇ ସାରିଲେଣି। ଦେଇଦେଉନା ସବୁ, କହୁନା ଆମେ ଦେଇଦେଉଛୁ, ଦେଇଦେଉଛୁ, ତୁମେ କାହିଁ ପାଟି ଖୋଲୁଛ କହିବ, ଆମେ ଚୁପଚାପ ଉଠିଯିବୁ।
ଶେଷରେ ଦାବି କ'ଣ ରଖିବେ?
ଦାବି ବା ରହିଲା, ଯେ ପର୍ଯ୍ୟନ୍ତ ୟା ଉପରେ କାର୍ଯ୍ୟାନୁଷ୍ଠାନ ନ ହେଇଛି, ସରକାର ଜମି ସରକାର ଖାତା ନ ଫେରାଇଛି, ସେ ଯେଉଁ ସରକାରୀ କର୍ମଚାରୀଙ୍କ ଉପରେ ଆଇନ ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆହେଇଛି, ମୁଁ ଏ ଧାରଣାରେ ବସି ରହିବି।
ବିଜେପି ମଧ୍ୟ ଆପଣ ସମର୍ଥନ କରିଛି।
ଆଜ୍ଞା, ଅନେକ, ଖାଲି ବିଜେପି ନାହିଁ, ଅନେକ ସାମାଜିକ କର୍ମୀ ଆସୁଛନ୍ତି। ତାଙ୍କ ବ୍ୟସ୍ତବହୁଳ ସମୟ ଭିତରେ ଅନେକ ସମୟ ଦେଉଛନ୍ତି। ଯିଏ ଯେତିକି ସମୟ ପାରୁଛନ୍ତି ଆସି ସମର୍ଥନ ଜଣେଇକି ଯାଉଛନ୍ତି। ମୁଁ ତାଙ୍କୁ ହୃଦୟରୁ ମାନେ ଇଏ ଦେଉଛି, ସମ୍ମାନ କରୁଛି, ଶୁଭେଚ୍ଛା ବି ଜଣାଉଛି। ବହୁତ ସମର୍ଥକ ଆସି ସମର୍ଥନ ଦେଇକି ଯାଉଛନ୍ତି। ଯିଏ ଯେତିକି ସମୟ ପାରୁଛି ସମର୍ଥନ ଦେଉଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି ମୋ ତରଫରୁ।